ତ ଦେଖନ୍ତୁ, ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ଓଡ଼ିଶା ଅଙ୍ଗନବାଡ଼ି ୱାର୍କର ଏବଂ ହେଲ୍ପର ଯେଉଁ ରିକ୍ରୁଟମେଣ୍ଟ ହେବ, ତାର ବର୍ତ୍ତମାନ 4985ଟି ପୋଷ୍ଟ ଆସିଯାଇଛି। ଆଉ ଆପଣମାନେ ଯେତେ ଶୀଘ୍ର ପାଇବେ, ତାହେଲେ ଆପ୍ଲାଏ କରିପାରିବେ। ହେଲା, ବର୍ତ୍ତମାନ ଏଇଟା ଗୋଟେ ଲାଟେଷ୍ଟ ଅପଡ଼େଟ୍। ଆପଣମାନେ ଚାହିଁଲେ ନିଶ୍ଚିତ ଆପ୍ଲାଏ କରିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ। ହେଲା, ତ ପ୍ରଥମେ ମୁଁ ଆପଣମାନଙ୍କୁ କହିଦେଉଛି, ଓଡ଼ିଶା ଅଙ୍ଗନବାଡ଼ି ୱାର୍କର ଆଉ ହେଲ୍ପର ଯେଉଁମାନେ ଅପେକ୍ଷା କରିଥିଲେ, ବର୍ତ୍ତମାନ ତାର ସେଇ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ତ ପ୍ରଥମରୁ ମୁଁ ଶେଷ ପର୍ଯ୍ୟନ୍ତ କହିଦେଉଛି। ଦେଖନ୍ତୁ, ଫାଷ୍ଟ ଲେଖା ହେଇଛି, ଅର୍ଗାନାଇଜେସନ୍ ନେମ୍ ରହୁଛି, ଯେଉଁଟାକି WCD department, Govt of Odisha under ଆପଣମାନେ ଚାକିରି କରିପାରିବେ। ଟାଇପ୍ ଅଫ୍ the ଜବ୍ରେ ଲେଖା ହେଇଛି ରେଗୁଲାର ବେସିସ୍। ତାପରେ କାଟାଗୋରୀ ହେଉଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ହେଲା, ନେମ୍ ଅଫ୍ the post ରହୁଛି ଅଙ୍ଗନବାଡ଼ି ହେଲ୍ପର ଆଣ୍ଡ ଅଙ୍ଗନବାଡ଼ି ୱାର୍କର, ମାନେ two types of the post ରହୁଛି। ହେଲା, ତ ଆପ୍ଲିକେସନ୍ ମୋଡ଼୍ ଏଇଟା ଆପଣମାନେ ଅନଲାଇନ୍ରେ ହିଁ ଦେବେ। ଆଉ ଓଡ଼ିଶା ପିଲାମାନେ ସମସ୍ତେ ଆପ୍ଲାଏ କରିଦିଅନ୍ତୁ। ହେଲା, who can apply? All Odisha candidate ଏଥିରେ ଆପ୍ଲାଏ କରିପାରିବେ। Place of the posting all ଓଡ଼ିଶାରେ ଆପଣମାନେ ଚାକିରି ପାଇପାରିବେ। ଲାଷ୍ଟ ଡେଟ୍ ରହୁଛି ଆଜ୍ ସୁନ୍ ଆଜ୍ ପସିବୁଲ୍, ମାନେ ଲାଷ୍ଟ ଡେଟ୍ ଆପଣମାନଙ୍କୁ କୁହାଯାଇନି। ବର୍ତ୍ତମାନ 30 ଦିନ ସମୟ ଅଛି। ମୁଁ ଆପଣମାନଙ୍କୁ ଏବେ ବି କହୁଛି, ଆପଣମାନେ ଚାହିଁଲେ ଆପଣମାନଙ୍କର ଫର୍ମଟାକୁ ଆପ୍ଲାଏ କରିଦିଅନ୍ତୁ। ହେଲା, ମାନେ 4000 କ'ଣ, 5000 ପୋଷ୍ଟକୁ ବି ବଢ଼ିଯାଇପାରେ। ତେବେ ଜେଣ୍ଡର ଦେଇଛି ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଦେଇଛି, ଉଭୟଙ୍କୁ ମହିଳା ଆଣ୍ଡ ପୁରୁଷ ଏହାକୁ ଆବେଦନ କରିପାରିବେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପୁଣି। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ମିନିମମ୍ ଯଦି ଆପଣ +2ଟେ କ୍ୱାଲିଫିକେସନ୍ ରଖିଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ବ୍ୟାଚଲର ଡିଗ୍ରୀ ଯଦି ରଖିଛନ୍ତି, ଏନି ଷ୍ଟ୍ରିମ୍, ସାଇନ୍ସ, ଆର୍ଟ୍ସ ହେଉ କିମ୍ବା କମର୍ସ ହେଉ, ଯେଉଁଥିରେ ବି ଆପଣ ଚାହିଁବେ ସେଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଜ୍ ଲିମିଟ୍ଟି ଦେଖି ନିଅନ୍ତୁ। ମିନିମମ୍ ସବୁଥିରେ ତ 18 ବର୍ଷ ଦିଏ, ଏଇଥିରେ ମାତ୍ର 18 ବର୍ଷ ଦେଇଛି। ତ ମ୍ୟାକ୍ସିମମ୍ ହେଉଛି 35 ବର୍ଷ। ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଦେଇଛି। ତ ଓବିସିଟା ହେଉଛି ଆପଣମାନଙ୍କ ପାଇଁ 3 ବର୍ଷ, ଆଉ SC, ST, PWD category ଯେଉଁମାନେ ଥିବେ ତାଙ୍କ ପାଇଁ ହେଉଛି 5 ବର୍ଷ। ଆଉ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ରହୁଛି 5 ବର୍ଷ ରିଲାକ୍ସେସନ୍। ଆଉ PWD ମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇକି SC, ST ଯଦି ଥିବେ, ତାହେଲେ 15 ବର୍ଷ। ହେଲା, ଯଦି ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ଟା ଡିସ୍କ୍ରିପସନ୍ ତଳେ ଦେଇଦେଉଛି। ଆପଣମାନେ ନିହାତି ଯାଇ ସେଥିରେ କ୍ଲିକ୍ କରିକି ଭିଜିଟ୍ କରିକି ଦେଖେଇ ପାରିବେ। ତ ଏବେ ଆମେ ଆସିବା, ଏଇଟା ହେଉଛି ଓଡ଼ିଶା ଅଙ୍ଗନବାଡ଼ି ୱାର୍କର ଆଣ୍ଡ ହେଲ୍ପରର ଯେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ଏଥିରେ କ'ଣ କ'ଣ ଲାଗୁଛି ଦେଖିନିଅନ୍ତୁ। ପ୍ରଥମେ ତ ସମସ୍ତେ ଜାଣିଛନ୍ତି, ଦଶମ ସାର୍ଟିଫିକେଟ୍ ଆଉ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଯେଉଁଟା ହେଲେ ବି ଲାଗିବ ନିଶ୍ଚିତ। ଦଶମ ଆଉ +2, +3, ଏଇ ତିନିଟା ସାର୍ଟିଫିକେଟ୍ ନିହାତି ଲାଗିବ। କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣ ଅପଡ଼େଟ୍ କାଷ୍ଟ ସାର୍ଟିଫିକେଟ୍ କରିଛନ୍ତି। ଆଧାର କାର୍ଡ଼ ନିହାତି ଲାଗିବ। ରେସିଡେଣ୍ଟ କାଷ୍ଟ ଯଦି ଆପଣମାନେ ଏବେକା କରିଛନ୍ତି, ତାହେଲେ ନିଶ୍ଚିତ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ତେବେ ଆଉ ଗୋଟେ କ'ଣ ଦେଇଛି 7 ନମ୍ବରରେ, certificate of experience in hostel management ଯଦି ଅଛି, ତାହେଲେ ଆପଣମାନଙ୍କର ଏଥିରେ ମଧ୍ୟ ଗ୍ରେସିଂ ମାର୍କ ଦିଆଯିବନି, କିନ୍ତୁ ଆପଣମାନଙ୍କୁ ଏଥିରେ ଗୋଟେ ପଏଣ୍ଟରେ ରଖାଯିବ, ଯେଉଁଟାକି ଆପଣମାନେ ସିଲେକ୍ସନ୍ ଭଲରେ ହେଇପାରିବେ। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଯଦି ରଖିଛନ୍ତି, ତାହେଲେ ହିଁ ଆପଣ ଆପ୍ଲାଏ କରିପାରିବେ। ତା ପୂର୍ବରୁ ଯଦି ଯେଉଁମାନେ କରିଛନ୍ତି, ସେମାନେ ହିଁ ଆପ୍ଲାଏ କରିପାରିବେ। ଆଉ self attested passport size photo, ଆପଣଙ୍କୁ ନିହାତି ଚାରି ପାଞ୍ଚଟି ଫଟୋ ଦେବାକୁ ପଡ଼ିବ। ସେଥିରେ ଫଟୋ ଲେଖାଯାଏନି, କିନ୍ତୁ ମୁଁ କହିଦେଉଛି, ଚାରି ପାଞ୍ଚଟି ଫଟୋ ନିଶ୍ଚିତ ଦେବେ। ତ applying starting date already started ହେଇଗଲାଣି। Applying last date as soon as possible ଯେଉଁ ଲେଖା ହେଇଛି, ମୁଁ ଆପଣମାନଙ୍କୁ କହୁଛି, 30 ଦିନ ସମୟ ଅଛି। ଆଡ଼ମିଟ୍ କାର୍ଡ଼ ଆସିଲେ ନିହାତି ମୁଁ ଜଣାଇଦେବି। ଇଣ୍ଟରଭ୍ୟୁ ଡେଟ୍ ମାନେ ଏକ୍ଜାମ୍ ଡେଟ୍ ଆପଣମାନଙ୍କୁ ଆସିଲେ ନିହାତି ଜଣାଇଦେବି। ହେଲା, ଆପଣମାନେ ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବେ ଲାଇକ୍ କରନ୍ତୁ। ତ ୟାର ଆଉ ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ ନୋଟ୍। ଏଥିରେ କିଛି ଇମ୍ପୋର୍ଟାଣ୍ଟ ନୋଟ୍ ମୁଁ ଯେଉଁଟା କହୁଛି ଶୁଣି ନିଅନ୍ତୁ, ଏ କିଛି ପଢ଼ିବା ଦରକାର ନାହିଁ। ଏ ଯେଉଁ କ୍ୟାନସଲ୍ ରିଜେକ୍ଟେଡ଼ ଲେଖା ଅଛି, ଏଇଟା କ'ଣ କହିଲେ, ଯେଉଁମାନେ ଧର ନାଁ ଫାଁ ଯେଉଁମାନେ ଭୁଲ ଭାଲ କରି ପକାଇଥିବେ, ଆଧାର ନମ୍ବର ଯେଉଁମାନେ ଭୁଲ ଭାଲ କରି ପକାଇଥିବେ, ସେମାନଙ୍କର ହିଁ ଏଇଟା ଅସୁବିଧା ହେବ, ତାଙ୍କୁ ରିଜେକ୍ଟ କରାଯିବ। ହେଲା, ତ ଏବେ ଏଇ ଯେଉଁ ଦୁଇଟା ଲିଙ୍କ୍ ଦେଖୁଛନ୍ତି, ଏଇ ଦୁଇଟା ଲିଙ୍କ୍ ଉପରକୁ ମୁଁ ଆପଣମାନଙ୍କୁ କହିଦେଉଛି। ଗୋଟେ ହେଉଛି ରେଜିଷ୍ଟର ଲିଙ୍କ୍, ଆଉ ଗୋଟେ ହେଉଛି apply online link. Register link କ'ଣ ନା, ପ୍ରଥମେ ଯାଇକି ଆପଣ ରେଜିଷ୍ଟର କରିବେ। ଏଇ ଯେଉଁ କ୍ଲିକ୍ here ଯେଉଁ ଲେଖା ଅଛି, ଏଇଠି ଆପଣମାନେ ଫାଷ୍ଟ କ୍ଲିକ୍ କରନ୍ତୁ। ମୁଁ ଏବେ ବର୍ତ୍ତମାନ କ୍ଲିକ୍ କରୁଛି। ହେଲା, ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ କ୍ଲିକ୍ କଲି, ଆସିଲା ହାରି। ବର୍ତ୍ତମାନ ଦେଖନ୍ତୁ, ଲଗ୍ଇନ୍ ପ୍ୟାନେଲ୍ ଦେଖିଦେଲା। ୟୁଜର୍ ନେମ୍ ଆପଣ ଦେବେ, ପାସୱାର୍ଡ଼ ଦେବେ, ଏଣ୍ଟର କ୍ୟାପଚା କୋଡ଼୍ ଦେବେ। ଏଇଟା ଯାହା ଲେଖା ହେଇଛି ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଅଙ୍ଗନବାଡ଼ି କେନ୍ଦ୍ର ରୁ ବାହାରିଛି, ଓଡ଼ିଶା ଶାସନ ତରଫରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କୁ ବାହାରିଛି। ତାପରେ ଆପଣ ନେକ୍ସଟ କ'ଣ କରିବେ? ଏଇ ଯେଉଁ ଲଗ୍ଇନ୍ ଅପସନ୍ଟା ଅଛି, ଏଠି ଆପଣ କ୍ଲିକ୍ କରିବେ। ହେଲା, କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟର ହେଇଯିବ। ତାପରେ ନେକ୍ସଟ ମୁଁ ଆପଣମାନଙ୍କୁ କହିଦେଉଛି ଆପ୍ଲାଇ ଅନଲାଇନ୍ ଲିଙ୍କ୍। ଆପଣମାନେ ଆପ୍ଲାଏ କେମିତି କରିବେ ନା, ଫାଷ୍ଟ ଆପଣମାନଙ୍କୁ ଏଇ ଲିଙ୍କକୁ ମୁଁ ଡାଇରେକ୍ଟ ଦେଇଦେଇଛି ଭିଡ଼ିଓର ଡିସ୍କ୍ରିପସନ୍ ତଳେ, ଆପଣମାନେ ଯାଇକି ନିହାତି ଆପ୍ଲାଏ କରିପାରିବେ। ଆପ୍ଲାଏ ଲିଙ୍କଟାକୁ ଦେଖନ୍ତୁ, ମୁଁ ବର୍ତ୍ତମାନ ଏବେ କ୍ଲିକ୍ କରୁଛି। କ୍ଲିକ୍ କଲି ତ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଯେଉଁ ତାର ଯେଉଁ ସିମ୍ବଲ୍ ରହିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଧରନ୍ତୁ ମୋର ହେଉଛି ପୁରୀ ଡିଷ୍ଟ୍ରିକ୍ଟ, ମୁଁ ଏବେ ପୁରୀ କରିବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ପୁରୀ କରୁଛି। ଦେଖନ୍ତୁ, ପୁରୀ ହେଲା। ତାପରେ ସେଇ ଅନୁସାରେ ଅଙ୍ଗନବାଡ଼ି ଦେଖନ୍ତୁ, AWH ଦୁଇଟା ପୋଷ୍ଟ ବାହାରିଛି, ଦୁଇ ପ୍ରକାର ପୋଷ୍ଟ। ଯଦି ଏଇଥିରେ ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ନିଶ୍ଚିତ ସର୍ଚ୍ଚ କରିବେ। ଆଉ ଅନ୍ ଏଇ ଯେଉଁ ଆକ୍ଟିଭ୍ ଏଙ୍ଗେଜମେଣ୍ଟ ଆଡ୍ସ ଆଉ ଯେଉଁ on hold engagement ads, cancel engagement ads, ୟା ଉପରେ କିଛି କିଛି ନାହିଁ। ଆପଣମାନେ ଚାହିଁଲେ ଏଇଟାକୁ ଆପ୍ଲାଏ କରିବେ ଏବଂ ସର୍ଚ୍ଚ କରିପାରିବେ। ତାପରେ ଯଦି ବ୍ୟାକ୍ ଅପସନ୍ ଯାଉଛନ୍ତି, ତାହେଲେ ବ୍ୟାକ୍ କରିଦେବେ। ମୁଁ ବର୍ତ୍ତମାନ ବ୍ୟାକ୍ କରିଦେଲି। ତ ଇଏ ଦେଖିପାରୁଥିବେ, ଇଏ ହେଉଛି ଅଫିସିଆଲ ୱେବସାଇଟ୍। ଦେଖନ୍ତୁ, ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଅଛନ୍ତି, ଯେଉଁଟାକି ଅଙ୍ଗନବାଡ଼ିର ଅନରେବୁଲ୍ ମିନିଷ୍ଟର ଷ୍ଟେଟ୍। ଶ୍ରୀମତୀ ଶୁଭ ଶର୍ମା ଅଛନ୍ତି, ଆଇଏଏସ୍ ଅଫିସର। ତାପରେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଅଙ୍ଗନବାଡ଼ି ଏଙ୍ଗେଜମେଣ୍ଟ ପୋର୍ଟାଲ। ତ ୟା ବିଷୟରେ ସବିଶେଷ ତଥ୍ୟ ଯଦି ଜାଣିବେ, ତାହେଲେ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଫିସିଆଲି ୱେବସାଇଟ୍ ଦେଇଦେଇଛି। ଆପଣମାନେ ନିହାତି ଯାଇ ସେଥିରେ ଭିଜିଟ୍ କରିଦିଅନ୍ତୁ। ଆପଣମାନେ ନିଶ୍ଚିତ ଜାଣିପାରିବେ କେବେ କ'ଣ ଅପଡ଼େଟ୍ ବାହାରିଲା ଏବଂ ବାହାରିବ ମଧ୍ୟ ଆଗକୁ ଏଇଭଳି ଅପଡ଼େଟ୍। ତେବେ ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।